ଆଜି ମୁଇଁ ଭବାନୀପାଟଣା ଯାଉଛେଁ। ତ ଆଜି ହଉଛେ ଆମର ଛୁଟି ହେବା, କାଣା କି ଆଜି ତ ଛୁଟି ହେବା ନା, ପାୱାର କଟ୍ ଅଛେ ଭବାନୀପାଟଣାରେ, ସେଥିର୍ଲାଗି ଆଜି ଛୁଟି। ତ କାଣା କି ବୁଲାବୁଲି କର୍ମା ବୋଲିକିନା ମୁଇଁ ଯାଉଛେଁ ଏଇଟା ଆମର ଭବାନୀପାଟଣାକେ। ଆର୍ ମୁଇଁ ଏନ୍ତା ଏକଦମ ଖାଇ ପିଇ କରି ଗାଧି ପାଧି ରେଡ଼ି ଆର୍ ବାହାରିଥିଲି ନା କାମ ସେଟ୍କେ। କାଣା କି ପରେ ଫୁନ୍ ଭାବଲି, ମୋର୍ ସାଙ୍ଗ ଜଣେ କହିଲେ କି ଆଜି ପାୱାର କଟ୍ ଅଛେ ଭବାନୀପାଟଣା କହିଲେ, ତ ସେଥିର୍ଲାଗି ମୋର୍ ବୁବାକେ କହିନି ଯେ ଆଜି ଛୁଟି ହେବା କି କେନ୍ତା, ପାୱାର କଟ୍ ଭବାନୀପାଟଣାରେ ଅଛି ବୋଲିକିନା। ଆଉ ଏଇଟା ଯିମା ଆମର୍ ଭବାନୀପାଟଣା, କାଣା ବୁଲାବୁଲି ଟିକେ କରିଦେମା। ଇଆଡ଼େ ଦେଖି ପାରୁଥିବ, ମୁଇଁ ପୁରା ସାଇକେଲରେ ଯାଉଛେଁ। ସାଇକେଲରେ କାଣା କି ଯିବାକୁ ପଡ଼ବା, ଆଜି ତ ଛୁଟି ନା, ସେଥିର୍ଲାଗି ବୁଲବା ଲାଗି ବି ଯିମା। ତ ଆଜି ପାୱାର କଟ୍ ଅଛେ ଭବାନୀପାଟଣା, ସେଥିର୍ଲାଗି। ଆଉ ମୋର୍ ସାଙ୍ଗେ ଦେଖୁଛନ୍, ମୋର୍ ସାଙ୍ଗ ବି ନେଇ ନା, ଜଣେ ଗଲେ ଟିକେ ଅଲଗା ନା ବୁଲବା ଲାଗି, ସାଙ୍ଗେ ଯିବା ବହୁତ ଭଲ ଲାଗେ। ତ ଜଣେ ଯାଉଛେଁ, ସେମାନେ ତ ଆଜି ପାୱାର କଟ୍ ଭବାନୀପାଟଣା, ତାଙ୍କର ଇଲେକ୍ଟ୍ରିକ୍ କାମ ଟିକେ ଅଧିକ ହେସି, ସେଥିର୍ଲାଗି ସେମାନେ ନେଇ ଯିବା। ତ ଜଣେ ଯିବାକୁ ପଡ଼ବା, ବୁଲାବୁଲି ଟିକେ କରବା ଟାଉନ୍ ସାରା। ଆଉ ମୁଇଁ ଯାଉଛେଁ ସାଇକେଲ, ଦେଖିପାରୁଥିବ, ଯାଉଛେଁ ସାଇକେଲ, ଏକଲା ପିଲା।
ଘର ତ ପହଞ୍ଚି ସାରିଲି ନା, ପହଞ୍ଚିବି ଏବେ। ଆଉ ଆମ ଭିଡ଼ିଓଟା କେନ୍ତା ଲାଗଲା? ଭଲ ଲାଗିছে ତ? ଯଦି ଭଲ ଲାଗିଛେ ବେଲେ କମେଣ୍ଟ କରିଦେବ। ଆର୍ ମିଲମା କେନ୍ତା ଭିଡ଼ିଓ ସାଙ୍ଗେ ଜାଣିଛ, ମିଲମା ତା ସାଙ୍ଗେ ମିଲମା।